ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସାମ୍ବାଦିକମାନେ ଆଜି 72 ଘଣ୍ଟା ପୂରିବାକୁ ବସିଲାଣି। ବର୍ତ୍ତମାନ ନୀଳଗିରି ଥାନା ସମ୍ମୁଖରେ ଯେଉଁ ସାମ୍ବାଦିକ ବନ୍ଧୁମାନେ ଆମେ ଏଠି ରହିଛୁ, ଏ ଯେଉଁ ଆମର ସାମ୍ବାଦିକ ବନ୍ଧୁ ସଞ୍ଜୟ ଭାଇଙ୍କୁ ଯେଉଁ ଆକ୍ରମଣ ଯେଉଁ ହେଲା, ଆକ୍ରୋଶମୂଳକ ଆକ୍ରମଣ, ବିଗତ ଦିନ ପୂର୍ବରୁ ସେ ଯେଉଁ ପ୍ରକାର ଦୁର୍ନୀତି ବିରୋଧୀ ସମ୍ବାଦ ପ୍ରସାରଣ କରିଥିଲେ, ତାକୁ ଆକ୍ରୋଶମୂଳକ ଭାବେ ବାହାନଗା ବିଡିଓ ପାଣିଗ୍ରାହୀ ମହୋଦୟ ତାଙ୍କୁ ସମ୍ପୂର୍ଣ୍ଣ ଆକ୍ରୋଶମୂଳକ ଭାବେ ଆକ୍ରମଣ କରିଥିଲେ। ସେହି ଆକ୍ରମଣ ଆଜି ଏତେ ଗୁରୁତ୍ୱପୂର୍ଣ୍ଣ ହୋଇଗଲାଣି ଯେ ବର୍ତ୍ତମାନ ସାମ୍ବାଦିକ ବନ୍ଧୁମାନେ ସ୍ଥିରଚିତ ଭାବରେ ଏକାଗ୍ରୀ ମୁଖେ ଏବଂ ପୁରା ଜିଦ୍ଦି ମନୋବୃତ୍ତି ନେଇ ସେ ଆଜି ନୀଳଗିରି ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। ତେଣୁ ଏଠି ଯେଉଁ ମଧୁଚନ୍ଦ୍ରିକା କହିବାକୁ ଗଲେ, ଯେଉଁ ମଧୁଚନ୍ଦ୍ରିକା ଲାଗିଛି ଯେ ନୀଳଗିରି ଥାନା ଆଇଆଇସି ଏବଂ ବିଡିଓଙ୍କର ଯେଉଁ ମଧୁଚନ୍ଦ୍ରିକା ଲାଗିଛି, ଏ ମଧୁଚନ୍ଦ୍ରିକା ସକାଶେ ବର୍ତ୍ତମାନ ନୀଳଗିରି ଥାନାର ଆଇଆଇସି ମହୋଦୟ ବିଡିଓଙ୍କୁ ଏତେ ଜଲ୍ଦି ତାକୁ ଗିରଫ କରିପାରୁନାହାନ୍ତି। କିନ୍ତୁ ବାସ୍ତବରେ ସଞ୍ଜୟ ଭାଇଙ୍କର ଯେଉଁ ତାଙ୍କର ଯେଉଁ ମୋବାଇଲ, ଲ୍ୟାପଟପ୍ ଏବଂ ବୁମ୍ ଛଡ଼େଇ ନେଇଯାଇଛନ୍ତି, ବରଂ ତାକୁ ବୁମ୍ ତାଙ୍କର ଯେଉଁ ଅଛି ତାଙ୍କ ଜଗ୍ ମାଧ୍ୟମରେ, ଗାଡ଼ି ଜଗ୍ ମାଧ୍ୟମରେ ଯେଉଁ ଆକ୍ରୋଶମୂଳକ ଭାବେ ଆକ୍ରମଣ କରିଛନ୍ତି, ଜନତାଙ୍କ ପଇସା ନେଇ ଜନତାଙ୍କ ପଇସାକୁ ଉପଭୋଗ କରିବା ପାଇଁ ପ୍ରଶାସନର ଯେଉଁ କର୍ମୀମାନେ ରହିଛନ୍ତି, ସେ ବିଡିଓ ହୁଅନ୍ତୁ ବା ଆଇଆଇସି ହୁଅନ୍ତୁ, ସ୍ପଷ୍ଟ ଭାବରେ ପ୍ରମାଣିତ ହୋଇପାରୁଛି ଏ ଯେଉଁ ଆଇଆଇସି ଆଉ ବିଡିଓ ଇଏ ଯେଉଁ ପ୍ରକାର ମଧୁଚନ୍ଦ୍ରିକା ନେଇ ସାମାନ୍ୟ ଜନତାଙ୍କ ପଇସାକୁ ସେ ଉପଭୋଗ କରୁଛନ୍ତି ଯେ ଏଇ ଯେଉଁ ବଣଭୋଜି ମାଧ୍ୟମରେ ଯେଉଁ ଆମର ଯେଉଁ ସରକାରୀ ଗାଡ଼ିକୁ ନେଇ ସେ ଯାଇଥିଲେ ବଣଭୋଜି କରିବା ପାଇଁ, ତାର ସମ୍ପୂର୍ଣ୍ଣ ପ୍ରମାଣ ଆମ ସାମ୍ବାଦିକ ବନ୍ଧୁ ଉଠାଇବା ସକାଶେ ତାଙ୍କୁ ଆକ୍ରୋଶମୂଳକ ଭାବେ ଆକ୍ରମଣ କରିଛନ୍ତି। 72 ଘଣ୍ଟା ପୂରିବାକୁ ବସିଲାଣି, ବର୍ତ୍ତମାନ ଏବେ ବି ସୁଦ୍ଧା ସାମ୍ବାଦିକମାନଙ୍କୁ କେହି ଗୁରୁତ୍ୱାରୋପ କରୁନାହାନ୍ତି ବା ପ୍ରଶାସନ ତାକୁ ଦାୟିତ୍ୱ ନେଉନାହାନ୍ତି। କାଲି ଥଣ୍ଡା କାକରରେ ପଡ଼ି, ଇଏ ଯେଉଁ ବର୍ତ୍ତମାନ ଶୀତ କାକରରେ ପଡ଼ି ଯେମିତି ଶୋଇ ରହିଥିଲେ, ନା ଶୋଇପାରୁଛନ୍ତି ନା ବସି ପାରୁଛନ୍ତି, ମନ ଭିତରେ ଯେଉଁ ତାଙ୍କର ଚିନ୍ତା, କିନ୍ତୁ ତାକୁ ପ୍ରଶାସନ ତାକୁ ଗୁରୁତ୍ୱ ଦେଉନାହିଁ। ବର୍ତ୍ତମାନ ଆମ ପାଖରେ ଜଣେ ଅଛନ୍ତି ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ ମହୋଦୟ। ଆସନ୍ତୁ ତାଙ୍କ ପାଖରୁ ସ୍ପଷ୍ଟ ଭାବରେ ଆମେ ବୁଝିନେବା ଯେ ଆଗାମୀ ଦିନରେ ସାମ୍ବାଦିକମାନଙ୍କ ପାଇଁ ସାମ୍ବାଦିକମାନେ ନ୍ୟାୟ ପାଇପାରିବେ କି ନାହିଁ। ସେ ଯେହେତୁ ଜଣେ ବୟୋଜ୍ୟେଷ୍ଠ ଏବଂ ସାମ୍ବାଦିକମାନଙ୍କ ସହିତ ତାଙ୍କର ଓତପ୍ରୋତ ଭାବରେ ଜଡ଼ିତ, ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ବର୍ତ୍ତମାନ ସାମ୍ବାଦିକ ବନ୍ଧୁ ଯେଇ ପ୍ରକାରର 72 ଘଣ୍ଟା ପାଖାପାଖି ହେଲାଣି, ସାମ୍ବାଦିକମାନେ ଏଠି ଯେଉଁ ପ୍ରକାର କଷ୍ଟ ସହ୍ୟ କରୁଛନ୍ତି ନ୍ୟାୟ ପାଇବା ପାଇଁ, ଏଠି ସେ ଧାରଣାରେ ବସୁଛନ୍ତି, ତ କେମିତି ଦେଖୁଛନ୍ତି ଆପଣ?
ଇଏ ସବୁଠୁ ଦୁଃଖ ଆଉ ଲଜ୍ଜାର ବିଷୟ। ଯଦି ଜଣେ ବିଡିଓ ତାଙ୍କର ଡ୍ୟୁଟି ସମୟ ଛାଡ଼ିକି, ଡ୍ୟୁଟି କ୍ୟାନସେଲ୍ ହେଇଥିଲେ ବି ସେ ଆସିକି out of the locality, headquarter ଛାଡ଼ିକି ବାହାରେ ଆସିକି ବସିକି ଏଭଳି ପିକନିକ୍ କରିବେ ବ୍ଲକ ଷ୍ଟାଫଙ୍କୁ ନେଇକି, ଏବଂ ସେଠି ଜଣେ ମଦ ମାଂସର ଆସର ଚାଲିଥିଲା ବେଳେ ଯେତେବେଳେ ଜଣେ ସାମ୍ବାଦିକ ଯାଇଥିଲେ, ତାଙ୍କୁ ଯେଉଁଭଳି ଭାବରେ ମାଡ଼ ଦିଆଗଲା, ଏହା ସବୁଠୁ ଲଜ୍ଜା ଆଉ ଦୁଃଖର ବିଷୟ। ତେଣୁ ଏଥିପାଇଁ ସାମ୍ବାଦିକ ବନ୍ଧୁମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ୟାକୁ ଆମର ଦୃଢ଼ ସମର୍ଥନ ଏବଂ ନୀଳଗିରିବାସୀ ସାମ୍ବାଦିକ ବନ୍ଧୁମାନଙ୍କର ଦୁଃଖ ପ୍ରତି ସହାନୁଭୂତିଶୀଳ ଏବଂ ସେଥିପାଇଁ ଯେକୌଣସି ପ୍ରକାର ଆନ୍ଦୋଳନ କରାଯାଇପାରେ, ତାକୁ ପୂର୍ଣ୍ଣ ଆମେ ସମର୍ଥନ କରୁଛୁ ଏବଂ ସମର୍ଥନ କରିବା ଦରକାର। ଯଦି କିଛି ତୁରନ୍ତ ପଦକ୍ଷେପ ସରକାର ନ ନିଅନ୍ତି, ବିଡିଓଙ୍କୁ ଯଦି ସସ୍ପେଣ୍ଡ ନ କରନ୍ତି ଏବଂ ନୀଳଗିରିର ଯେଉଁ ଯାଇ ଯେଉଁ ସାମ୍ବାଦିକ ସମ୍ମାନ କରିଥିଲେ, ଯେଉଁ RWSS ଦେଇ ଏଠି ରିଲିଭ୍ ହେଇଗଲା ପରେ ବି ଆସିକି ଏଠି ବସିକି ମଦ ମାଂସ ଖାଇକି ବ୍ୟାକ୍ ରେଟ୍ରେ ବିଲ୍ କରୁଥିଲେ, ତାଙ୍କୁ ମଧ୍ୟ ଗିରଫ କରାଯିବା ଉଚିତ। ଯଦି ଏହା ନ କରାଯାଏ, ତାହେଲେ ନୀଳଗିରି ଜନସାଧାରଣ ସାମ୍ବାଦିକଙ୍କ ଆନ୍ଦୋଳନ ପଛରେ ସମର୍ଥନ ଦୃଢ଼ ଭାବରେ ଦେଉଛନ୍ତି ଏବଂ ଦେବେ।
ଏଠି ମଧ୍ୟ ଅଛନ୍ତି ଯେ ଆକ୍ରୋଶର ଶିକାର ହେଇଥିବା ସଞ୍ଜୟ ଭାଇ, ସେ ବର୍ତ୍ତମାନ ପାଇଁ ଆମ ପାଖରେ ଅଛନ୍ତି। ତାକୁ ଆମେ ସାମାନ୍ୟ ଛୋଟିଆ ପ୍ରଶ୍ନର ଛୋଟିଆ ଉତ୍ତରଟିଏ ରଖିବୁ ବା ରଖିବା ପାଇଁ ତାକୁ ଆମେ ନିମନ୍ତ୍ରଣ କରିବୁ ଯେ ଏଇଟା କେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ, ଏ ଆମରଣ ଅନଶନ ଚାଲିବ ଏବଂ ନ୍ୟାୟ ପାଇବା ପାଇଁ ଚାଲିବ ବା ନା ଏମିତି ଅଳ୍ପ ମଧୁଚନ୍ଦ୍ରିକା ଯୋଗ ତାଙ୍କର ଯେମିତି ଅଛି ସେମିତି ଟାଇପ୍ର ଆଡ଼ଜଷ୍ଟ କରିଦେଇ ଯେ ସମାଧାନର ବାଟ ନେଇଯିବେ? କ'ଣ ସେ ତାଙ୍କର ପ୍ରକୃତରେ ଆନ୍ତରିକ ଇଚ୍ଛା କ'ଣ ବା ସାମ୍ବାଦିକମାନଙ୍କ ତରଫରୁ ସେ କ'ଣ ନିଜସ୍ୱ ଭାବନା କ'ଣ ପ୍ରକାଶ କରିବେ, ଯେହେତୁ ସେ ନିଜେ ଆକ୍ରୋଶମୂଳକ ଭାବେ ଶିକାର ହେଇଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ସାମ୍ବାଦିକମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ତାର ମୁଖ୍ୟ କାରଣ ହେଉଛି ଏଇ ପ୍ରଶାସନିକ ଅଧିକାରୀଙ୍କ ପାଇଁ। କାରଣ ଏମାନେ ସବୁବେଳେ ଚାହାନ୍ତି ବାଲି ମାଫିଆ, ପଥର ମାଫିଆ ଏବଂ ଜଙ୍ଗଲର ଯେଉଁ ରହିଛନ୍ତି ମାଫିଆମାନେ, ସେମାନଙ୍କ ସହିତ ଏମାନଙ୍କର ଭିତିରି ସମ୍ପର୍କ ରହିବ, ଏମାନେ ତାଙ୍କ ସହିତ ମଧୁଚନ୍ଦ୍ରିକା ରହିବ। ଆଉ ଯଦି ଏଇ ଘଟଣାକୁ ଜଣେ ସାମ୍ବାଦିକ ସାମ୍ନାକୁ ଆଣିଲା, ଲୋକଲୋଚନକୁ ଆଣିଲା, ତାହେଲେ ଏମାନେ ତାଙ୍କ ଉପରେ ବିଭିନ୍ନ ମିଥ୍ୟା ମାମଲା ଦେବେ, ତାକୁ ଗିରଫ କରିବାର ଧମକ ଦେବେ। ତେବେ ଆମେ ବର୍ତ୍ତମାନ ଯାହା ଏଇ 2 ଦିନ ହେଲା ଶୀତ କାକରରେ ବସିକି ରହିଛୁ। ସେ ଯିଏ ଅଭିଯୁକ୍ତ ଯିଏ ରହିଛନ୍ତି, ବିଡିଓ ରହିଛନ୍ତି, ବାହାନଗା ବିଡିଓ, ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଉନାହିଁ।
ଏ ଆନ୍ଦୋଳନ କେତେ ଦିନ ଧରି ଚାଲିବ?
ଆଜ୍ଞା, 2 ଦିନ ତ ସମୟ ବିତିଗଲାଣି। ଯେତେ ଦିନ ପର୍ଯ୍ୟନ୍ତ ବାହାନଗା ବିଡିଓ ଗିରଫ ନ ହୋଇଛନ୍ତି ଏବଂ ତାଙ୍କ ସହିତ ତାଙ୍କର ବ୍ଲକର ଅଧିକାରୀ ଯେଉଁ କର୍ମଚାରୀ ରହିଛନ୍ତି, ଜେଇ ଏବଂ ତାଙ୍କର ଯେଉଁ କିଛି ସହଯୋଗୀ ରହିଛନ୍ତି ପଥର ମାଫିଆ ମାନେ, ତାଙ୍କୁ ଗିରଫ ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇ ଧାରଣାରେ ବସିବୁ।
ବିଜେପି ଯୁବ ମୋର୍ଚ୍ଚାର ସଭାପତି ଜିଲ୍ଲା।
ଆଉ ଜଣେ ମଧ୍ୟ ଅଛନ୍ତି, ବିଜେପି ଯୁବ ମୋର୍ଚ୍ଚାର ଜଣେ ଅଛନ୍ତି ଜିଲ୍ଲା ସଭାପତି। ଆସନ୍ତୁ ତାଙ୍କୁ ପଚାରି ବୁଝିବା ଯେ ସାମ୍ବାଦିକମାନଙ୍କୁ ସେ ଯେଉଁ ସାହାଯ୍ୟର ହାତ ବଢ଼ାଇଛନ୍ତି ବା ସାମ୍ବାଦିକମାନଙ୍କର ସୁରକ୍ଷା ଉପରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ସେ ସମ୍ପର୍କରେ କ'ଣ କହିବେ?
ଇଏ ଗୋଟେ ଅତ୍ୟନ୍ତ ଲଜ୍ଜାଜନକ କଥା। ଜଣେ ବିଡିଓ ଛୁଟି ଦିନ, ସେଦିନ ପୁଣି ଛୁଟି ବାତିଲ ହେଇଛି, ସିଏ ତାଙ୍କର ନିଜ ଏରିଆ ଛାଡ଼ିକିରି, ବାହାନଗାର ବିଡିଓ ସେ ନିଜ ଏରିଆ ଛାଡ଼ିକିରି ଔପଦା ବ୍ଲକ ଭିତରେ କ'ଣ କରୁଥିଲେ? ଏକ। ଦ୍ୱିତୀୟରେ, କୋଭିଡ ସମୟରେ ଯେଉଁଭଳି ଭାବରେ ସରକାର ନିୟମ କରିଛନ୍ତି, ଗୋଟେ ଜାଗାରେ ଗେଦରିଂ ହବନି, ବାହାଘର, ମୃତାହତ, ଯେକୌଣସି ସଭା ସମିତିକୁ ବ୍ୟାନ୍ କରାଯାଇଛି, ସେଭଳି ସେ ଆସିକିରି ଏଠି ଏଭଳି କାମ କରୁଛନ୍ତି।
ଆପଣଙ୍କର ମତାମତ କ'ଣ ରହିବ ଯେ ଆଜି ଯୋଉ ଅନଶନ ବସିଛନ୍ତି, ଆପଣଙ୍କର ମତାମତ କ'ଣ ରହିବ ବା ଆପଣ ସାମ୍ବାଦିକମାନଙ୍କୁ କ'ଣ ସାହାଯ୍ୟ କରିପାରିବେ?
ସେମାନେ ସମ୍ମାନର ସହିତ ବଞ୍ଚନ୍ତୁ ସାମ୍ବାଦିକମାନେ, ତାଙ୍କୁ ସମ୍ମାନ ଟିକେ ମିଳୁ। ଏଥିରେ ପୋଲିସ ପ୍ରଶାସନ, ସରକାର ତାଙ୍କୁ ସାହାଯ୍ୟ କରୁ, ଏତିକି ହିଁ ଆମର ଆଗ୍ରହ ଅଛି।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଯେମିତି ତାଙ୍କ ପ୍ରତିକ୍ରିୟା ମଧ୍ୟ ରଖିଥିଲୁ। ତ ବର୍ତ୍ତମାନ ପ୍ରତିକ୍ରିୟାର ଅନ୍ତ ଘଟିବା ପାଇଁ ଆହୁରି କେତେ ସମୟ ମଧ୍ୟ ବାକି ଅଛି, ତାହା କହିହେଉନାହିଁ। ତ ବର୍ତ୍ତମାନ ପାଇଁ ଯେଉଁ ମଧୁଚନ୍ଦ୍ରିକା ଯୋଗ ଲାଗି ରହିଛି ବୋଲି ଏକପକ୍ଷେ କହିବାକୁ ଗଲେ, ଯେଉଁ ବିଡିଓ ଏବଂ ଆଇଆଇସିଙ୍କର ଯେଉଁ ମଧୁଚନ୍ଦ୍ରିକା ଲାଗି ରହିଛି, ସେ ମଧୁଚନ୍ଦ୍ରିକା କେବେ ଯେ ତା ଶେଷ ହେବ, ତା ସମୟକୁ ଅପେକ୍ଷା କରିଛନ୍ତି ଆମ ସାମ୍ବାଦିକ ବନ୍ଧୁ। ବାଲେଶ୍ୱର ବ୍ୟୁରୋ ଚନ୍ଦ୍ରଶେଖର ବାରିକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।